ବାପରେ ବାପ, ବିଜେଡିରେ କେତେ ଦୁର୍ନୀତି ହୋଇଛି! ବିଜେଡିରୁ ଉପେକ୍ଷିତ ହେବା ପରେ ନେତ୍ରୀ ଶ୍ରୀମୟୀ ମିଶ୍ର ତ ଗୋହି ଖୋଳିଦେଲେଣି। ସେତେବେଳେ ତୃତୀୟ ମହଲାରେ ଥିବା ପ୍ରଭାବଶାଳୀ ଆଇଏଏସ୍ ଓ ଆଇପିଏସ୍ଙ୍କ ନଥିପତ୍ର କାଢ଼ି ଆଣି ବାହାରେ ଥୋଇଦେଲେଣି। ସେଥିରେ ଦୀର୍ଘଦିନ ଧରି ବିବାଦରେ ଥିବା ଏମ୍ପି ମାନସ ମଙ୍ଗରାଜଙ୍କୁ ବି ଟାଣିଛନ୍ତି। ଶ୍ୱଶୁର ଜୋଇଁ ହୋଇ କିପରି ତପ୍ତପାଣି ପାନ୍ଥନିବାସ ଲୁଟି ନେଲେ, ଆହୁରି କେତେ କ'ଣ ଲୁଟିଛନ୍ତି, ତାହାର ଚିଠା ଆଣି ପଦାରେ ଥୋଇଦେଲେଣି।
ଓଟିଡିସିରେ ଥିଲି ନା ଆଜ୍ଞା, ସେମାନେ ଚାହୁଁଥିଲେ ବହୁତ ଗୁଡେ ପ୍ରପର୍ଟି ପ୍ରାଇଭେଟାଇଜ କରିଦେବା ପାଇଁ, କରି ବି ଦେଇଛନ୍ତି। ମୁଁ ଯାଇକିରି ଏ କଥା ବାରମ୍ବାର ଉପରେ କହିଲି, କିନ୍ତୁ ମୁଁ ପଛରେ ତ ଜାଣିଲି ଆଜ୍ଞା, ସେଇ ଆଇପିଏସ୍ ଅଫିସରଙ୍କର ପ୍ରରୋଚନାରେ ତାଙ୍କର ଗୋଟେ କିଏ ଧରମ ଝିଅ କରିଥିଲେ ଆଉ ତାଙ୍କର କିଏ ଗୋଟେ ଜୋଇଁ ଥିଲେ, ତାଙ୍କ ହାତକୁ କେମିତି ତପ୍ତପାଣି ପାନ୍ଥନିବାସଟି ଯିବ, ସେଇ ଗେମ୍ ପ୍ଲାନ୍ଟି ଚାଲିଥାଏ। ହଁ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଗଲା, ତାଙ୍କ ନାଁରେ ଅଛି।
ଶ୍ରୀମୟୀ ବିଜେଡିକୁ ଏମିତି ଲଙ୍ଗଳା କରୁଛନ୍ତି ଯେ ଆଗକୁ ନବୀନଙ୍କ ପାଇଜାମା ନାଡ଼ା ବି ଟାଣି ଦେଇପାରନ୍ତି। ବିଜେଡିର ଜାତକ ଆଣି ପଦାରେ ଥୋଇଲେଣି ଶ୍ରୀମୟୀ। ତାଙ୍କୁ ଜବାବ ଦେବା ପାଇଁ ବିଜେଡି ପାଖରେ ବାଣ ନାହିଁ, କେବଳ ଡହରା ବି ଚଳାଇଛି। ଶ୍ରୀମୟୀ ବିଜେଡିର ଗୋହି ଖୋଳୁଛନ୍ତି। ତତ୍କାଳୀନ ତୃତୀୟ ମହଲର କର୍ପଟଦାର ବାବୁ ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ କିପରି ଆଇଏଏସ୍ ହୋଇ ରାଜନୀତି ପରିଚାଳନା କରୁଥିଲେ, ତାହା କହିଦେଲେ। ପାଣ୍ଡିଆନଙ୍କ ନିର୍ଦ୍ଦେଶରେ କିପରି ରାଜନୀତି ହେଉଥିଲା, ସେ କଥା ବି କହିଦେଲେ। ବାକି ଦୁର୍ନୀତି କଥା ତ ଆଗକୁ ଖୋଲିବେ ବୋଲି ଚେତାବନୀ ଦେଇଛନ୍ତି। ଚେତାବନୀ ବି ଦେଇଛନ୍ତି, ସେ ଓଡ଼ିଆ ଝିଅ ବିନା ସୁରକ୍ଷାରେ ସବୁଠି ବୁଲି ପାରିବେ। ଥରେ ପାଣ୍ଡିଆନ ବାବୁ 10 ଦିନ ବିନା ସୁରକ୍ଷାରେ ରାଜ୍ୟରେ ବୁଲିକେ ଦେଖାନ୍ତୁ ତ, ପାଣ୍ଡିଆନଙ୍କ ସବୁ ଗଣ୍ଠି ଖୋଲିଦେବେ ବୋଲି କହିଛନ୍ତି ଶ୍ରୀମୟୀ। ସେ ସବୁ ଗଣ୍ଠି ଖୋଲନ୍ତୁ କି ନ ଖୋଲନ୍ତୁ, ଏବେ ଡିଏସ୍ କୁଟେଙ୍କ ଆଡ଼କୁ ତାଙ୍କ ଆଙ୍ଗୁଳି ଉଠିଛି। କୁଟେ ଓ ମାନସ ମଙ୍ଗରାଜ କିପରି ଶ୍ୱଶୁର ଓ ଜ୍ୱାଇଁ ହୋଇ ଓଡ଼ିଶାକୁ ଲୁଟିଛନ୍ତି, ତାହାର ନମୁନା ଦେଖାଇଦେଲେ। କୁଟେଙ୍କ ନିର୍ଦ୍ଦେଶରେ ଗଞ୍ଜାମର ତପ୍ତପାଣି ପାନ୍ଥନିବାସ କାଳେ ନିଲାମ ହେଲା। ସେହି ପାନ୍ଥନିବାସ ନେବା ପାଇଁ ମାନସ ଲାଗିଥିଲେ। ସରକାରୀ ସଂସ୍ଥାର ଅତି କମ୍ ଟଙ୍କାରେ ଲିଜ୍ ନେବାକୁ ଲାଗିଥିଲେ। ସେଥିରେ ଶ୍ରୀମୟୀ ବିରୋଧ କରିବାରୁ ତାଙ୍କୁ ହଟାଇ ଦେଇ ମାନସକୁ ଲିଜ୍ ଦିଆଗଲା। ଏବେ ତାହା ତାଙ୍କ ପତ୍ନୀଙ୍କ ମାଲିକାନା ରହିଛି। ଏହି ପାନ୍ଥନିବାସ ଲିଜ୍ ପାଇଁ ଆରମ୍ଭ ହୋଇଗଲା ବାଦ ବିବାଦ। ଶ୍ରୀମୟୀ ଏହାକୁ ବିରୋଧ କରିବାରୁ ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ସେ କାହିଁକି ହଟିଲେ ବୋଲି ଖୋଜୁ ଖୋଜୁ ଜଣାପଡ଼ିଲା, ଏହା ଶ୍ୱଶୁର ଜ୍ୱାଇଁଙ୍କ ଖେଳ। ଶେଷରେ ଜ୍ୱାଇଁଙ୍କ ପତ୍ନୀ ବା ଧରମ ଝିଅଙ୍କ ନାମରେ ଲିଜ୍ ହେଲା। ସେମାନେ ଅନେକ ସରକାରୀ ସମ୍ପତ୍ତି ନିଜ ନାମରେ ବା ସମ୍ପର୍କୀୟଙ୍କ ନାମରେ କରିନେବାକୁ ବସିଥିଲେ, ଯାହାକୁ ପଦାକୁ ଆଣି ସେମାନଙ୍କ ଆକ୍ରୋଶର ଶିକାର ହୋଇଥିବା କହିଛନ୍ତି ଶ୍ରୀମୟୀ। ସେ ଆହୁରି କହିଛନ୍ତି, ଆଗକୁ ଆହୁରି ଅନେକ ଦୁର୍ନୀତିର ପରଦା ଖୋଲିବେ। ଦେଖାଯାଉ ଶ୍ରୀମୟୀଙ୍କ ଏହି ଅଭିଯୋଗ କେତେଦିନ ଚାଲୁଛି ଓ ବିଜେଡି କି କି କ୍ଷତି ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।